ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସକାଳ ହେଇଯାଇଛି ତ ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ। ଆଉ ଆଜି ହଉଛି ଶନିବାର। ତ ଦେଖନ୍ତୁ, ସକାଳ ହେଇଯାଇଛି। ଏଠି ଆମର ଟୁଇମା କଣ କରୁଛନ୍ତି ଟିକେ ଦେଖିବା। ଟୁଇମା, ପାଠ ପଢୁଛ? ସକାଳୁ ସକାଳୁ ଟୁଇମା ବୁଲିବାକୁ କହୁଥିଲେ। ମୁଁ କହିଲି ସକାଳୁ କଣ ବୁଲିବା, ବସିକି ପାଠ ପଢ। ତ ଟୁଇମା ବସିକି ପାଠ ପଢୁଛନ୍ତି। ଆଜି ତାଙ୍କର ସ୍କୁଲ ଯେହେତୁ ଛୁଟି ଅଛି, କାରଣ ଆଜି ପ୍ୟାରେଣ୍ଟସ ମିଟିଂ ଥିଲା। ପ୍ୟାରେଣ୍ଟସ ମିଟିଂ ଯେହେତୁ ଥିଲା, ତାଙ୍କ ସ୍କୁଲ ଛୁଟି ଅଛି, ତ ମୁଁ ଆଜି ଯାଇପାରିଲିନି, କିଛି କାମ ଯୋଗୁ ଯାଇ ହେଲାନି। ତ ଦେଖିବା, ନେକ୍ସଟ ଯିବା। ଆଉ ତ ଯେହେତୁ ଆମର ଏଠି ସକାଳର କାମ ସରିଯାଇଛି, ମୁଁ ରେଡି ହେଇଯାଇଛି, ଯାଇ ଜଲ୍ଦି ବି ରେଡି ହେଇଯାଇଛି, ସ୍କୁଲ ଯିବି ବୋଲି ରେଡି ହେଇଥିଲି, ହେଲେ ଟାଇମ ହେଲାନି, ଆଉ ଯାଇପାରିଲିନି। ତ ଚାଲନ୍ତୁ, ଆମର ତ ଟୁଇମା ଏଠି କିଣା ପାଠ ପଢୁଛନ୍ତି, ତା ଭିତରେ ଆମେ କଣ ଖାଇବା ବନେଇଦବା। ଟୁଇମାଙ୍କର ପାଠ ପଢା ସରିଲା ପରେ ସେ କହିବେ ମୁଁ କଣ ଖାଇବି ନା ଟୁଇମା? ହେଁ, ହଉ, ଆଜି ମା ଟୁଇମାଙ୍କୁ ପଚାରିବା କଣ ଖାଇବା ବନେଇବାକୁ। ଟୁଇମା ଯାହା କହିବେ ତାଙ୍କ ପାଇଁ ସେଇଆ ଖାଇବା ବନା ହବ। ଆଉ ସବୁଦିନ ଯଦି ବସିକି ସକାଳୁ ସକାଳୁ ଏମିତି ଟିକେ ସ୍କୁଲ ଯୋଉ ଟାଇମରେ ଯିବା କଥା ଯିବ ହେଲା, ସ୍କୁଲ ଯେତେବେଳେ ଛୁଟି ରହିବ ଏମିତି ବସିକି ଟିକେ ସକାଳୁ ସକାଳୁ ଟିକେ ଯଦି ପାଠ ପଢିଦବ ତାହେଲେ ସୁନା ଝିଅ, ବୁଝିଲ? ହଉ, ତାହେଲେ ଦେଖିବା ଟୁଇମା କଣ କରୁଛନ୍ତି, ତାଙ୍କ ପାଇଁ କଣ ବନେଇବା। ମାମା, କଣ ଖାଇବ? ହୁଁ, ପାସ୍ତା। ଏ ଭଗବାନ, ମୁଁ କହିଲି ଆଉ କଣ ମନ କହିବେ, ସକାଳୁ କଲାଣି ପାସ୍ତା। ହଉ, ତାହେଲେ ତାଙ୍କ ମନ ଜାଣିକି ଯଦି ସେ କହିଛନ୍ତି, ତାଙ୍କ ପାଇଁ ଟିକେ ପାସ୍ତା ବନେଇଦେବା। ଆଉ ପାସ୍ତାଟି ହଉ, ଠିକ ଅଛି। ଆଉ ସାଙ୍ଗମାନେ ଟିକେ ହାଇ କରିଦିଅ, ଗୁଡ ମର୍ଣ୍ଣିଂ କହିଦିଅ। Good morning. ତ ରହୁ ସାଙ୍ଗମାନେ, ଆଜି ତ ବହୁତ ମେଘୁଆ ହେଇଛି, ଦେଖନ୍ତୁ ହେଇଛି। ଚାଲନ୍ତୁ, ଆମେ ତାହେଲେ କଣ ତାଙ୍କ ପାଇଁ ଖାଇବା ବନେଇବା। ରହୁଛି, ଜୟ ଜଗନ୍ନାଥ।